ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ଜିତନ୍ତି, ତେବେ ଏହା ଦେଶର ଶେଷ ନିର୍ବାଚନ ହେବ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଓ ଲୋକଙ୍କ ପାଇଁ 2024 ଲୋକସଭା ନିର୍ବାଚନ ହେଉଛି ଶେଷ ସୁଯୋଗ। ଭୁବନେଶ୍ୱରର ଏକ ରାଲିରେ ସମ୍ବୋଧିତ କରିବା ଅବସରରେ ଏକଥା କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ ଯଦି ନରେନ୍ଦ୍ର ମୋଦି ନିର୍ବାଚନରେ ଜିତନ୍ତି, ତେବେ ଦେଶରେ ଏକଛତ୍ରବାଦୀ ଶାସନ ଚାଲିବ। ମଲ୍ଲିକାର୍ଜୁନ ଖଡ଼ଗେ ଲୋକଙ୍କୁ ବିଜେପି ଓ ଆରଏସ୍ଏସ୍ ଠାରୁ ଦୂରେଇ ରହିବାକୁ ଅନୁରୋଧ କରିବା ସହ ସେମାନେ ବିଷ ଭଳି ବୋଲି ଅଭିଯୋଗ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏକୁ ଫେରିବା ପରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଏହାର ନିର୍ବାଚନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ କହିଛନ୍ତି ଯେ ଜଣେ ବ୍ୟକ୍ତି ମହାଗଠବନ୍ଧନ ଛାଡ଼ିଲେ ଆମକୁ ଦୁର୍ବଳ କରିପାରିବେ ନାହିଁ। ଏହା ମଧ୍ୟ ସେ କହିଛନ୍ତି, ଆମେ ବିଜେପିକୁ ପରାସ୍ତ କରିବୁ। କଂଗ୍ରେସ ସଭାପତି କହିଛନ୍ତି, କେହି ଯଦି ଭୟରେ ବନ୍ଧୁତା ଛାଡୁଛନ୍ତି, କେହି କେହି ଦଳ ଛାଡୁଛନ୍ତି, କେହି କେହି ମେଣ୍ଟ ଛାଡୁଛନ୍ତି, ତାଙ୍କରି ହାତରେ ଏହି ଦେଶ, ଏହି ସମ୍ବିଧାନ, ଏହି ଗଣତନ୍ତ୍ର ବଞ୍ଚିବ କି? ତେଣୁ ଭୋଟ ଦେବାର ଏହା ହେଉଛି ଆପଣଙ୍କର ଶେଷ ସୁଯୋଗ। ଏହାପରେ କେହି ଭୋଟ ଦେବେ ନାହିଁ, କାରଣ ରୁଷରେ ଯେପରି ରାଷ୍ଟ୍ରପତି ନିର୍ବାଚନ ହେଉଛି, ସେପରି ହେବ। ଏହାକୁ ନେଇ ବିଜେପିର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Mobile News 24x7.